ଥରେ ବିଭିନ୍ନ ବିମାନକୁ ମିଳିଛି ବୋମା ଧମକ। ଏକାଥରକେ 85ଟି ବିମାନରେ ବୋମା ଥିବା କଥା ଧମକ ଦିଆଯାଇଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ, ଭିଷ୍ଟାରା ଓ ଏୟାର ଆକାଶର ପ୍ରାୟ 85ଟି ବିମାନକୁ ଦୁର୍ବୃତ୍ତମାନେ ବୋମା ବିସ୍ଫୋରଣର ଧମକ ଦେଇଛନ୍ତି। ଏହି ଧମକ ପରେ ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ଆତଙ୍କ ଦେଖିବାକୁ ମିଳିଛି। ଓଡ଼ିଶାର ଏହି ପ୍ରମୁଖ ଦୁଇ ଏୟାରପୋର୍ଟରେ ଥିବା ବିମାନକୁ ବୋମା ଧମକ ମିଳିବା ପରେ ହଇଚଇ ସୃଷ୍ଟି ହୋଇଛି। ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି ଯେ ବିମାନରେ ବୋମା ଥିବା ନେଇ ଏକ ଧମକ ମିଳିଥିଲା। ଏକ୍ସ ଜରିଆରେ ବୋମା ବିସ୍ଫୋରଣର ଧମକ ଦିଆଯାଇଥିଲା। ଏୟାରପୋର୍ଟରେ ରହିଥିବା ଏୟାର ଆକାଶ ବିମାନରେ ବୋମା ଥିବା ନେଇ ସୂଚନା ମିଳିବା ପରେ ଏସ୍ଓପି ଅନୁସାରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ କୌଣସି ବିମାନରେ ବୋମା ନଥିବା ସ୍ପଷ୍ଟ ହୋଇଛି। ବିମାନକୁ ଯାଞ୍ଚ କରି ଉଡ଼ାଣ ପାଇଁ କ୍ଲିୟରାନ୍ସ ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ବୋମା ଧମକ ପରେ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ଖାନତଲାସ କରାଯାଇଛି। ଏଠାରେ ରହିଥିବା ବେଙ୍ଗାଲୁରୁ ଝାରସୁଗୁଡ଼ା ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଥିଲା। ବିମାନଟି ଝାରସୁଗୁଡ଼ାରେ ଓହ୍ଲାଇବା ପରେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯାଇଥିଲା, ହେଲେ ବୋମା ମିଳିନାହିଁ। ଓଡ଼ିଶା ବ୍ୟତୀତ ଆଉ କିଛି ଏୟାରପୋର୍ଟରେ ମଧ୍ୟ ବୋମା ଗୁଜବ ପରେ ଯାଞ୍ଚ କରାଯାଇଛି। ଏହାକୁ ମିଶାଇ ଗତ 10 ଦିନ ମଧ୍ୟରେ 250ରୁ ଅଧିକ ବିମାନକୁ ଏପରି ବୋମା ଧମକ ମିଳିସାରିଲାଣି। ମିଳିଥିବା ସୂଚନା ଅନୁସାରେ ଆଜି ଏୟାର ଆକାଶର 25ଟି, ଏୟାର ଇଣ୍ଡିଆର 29ଟି, ଇଣ୍ଡିଗୋର 20 ଓ ଭିଷ୍ଟାରାର 20 ବିମାନକୁ ବୋମା ଧମକ ମିଳିଥିଲା। ଏହା ପୂର୍ବରୁ ଆଉ 170ଟି ବିମାନକୁ ସମାନ ଧରଣର ଧମକ ମିଳିସାରିଛି। ସବୁଥର ଭଳି ଏଥର ମଧ୍ୟ କେବଳ ଏକ ଗୁଜବ ଥିବା ପ୍ରମାଣିତ ହୋଇଛି। ସୋସିଆଲ ମିଡିଆରେ ମିଳୁଥିବା ଏପରି ଧମକ ଯୋଗୁଁ ଶତାଧିକ ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ସରକାର ଏପରି ଧମକପୂର୍ଣ୍ଣ ମିଛ କଲ୍କୁ ଧର୍ତ୍ତବ୍ୟ ଅପରାଧ ଶ୍ରେଣୀରେ ସାମିଲ କରିବାକୁ ଯୋଜନା କରୁଛନ୍ତି। Bureau report, UBC Odia.